ସମୀକ୍ଷା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସାଉଥ ବ୍ଲକରେ ରାଜନାଥ ସିଂଙ୍କ ସମୀକ୍ଷା ବୈଠକ ଚାଲିଛି। ତେବେ ଏଥିରେ ସିଡିଏସ୍, ସେନା ମୁଖ୍ୟ, ନୌସେନାର ମୁଖ୍ୟ, ସମସ୍ତ ମୁଖ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସୁରକ୍ଷାର ସ୍ଥିତିକୁ, ବର୍ତ୍ତମାନ ସୁରକ୍ଷା ସ୍ଥିତି କିପରି ରହିଛି ତାକୁ ନେଇ ସମୀକ୍ଷା କରାଯାଉଛି। ତେବେ ସାଉଥ ବ୍ଲକରେ ଏହି ବୈଠକ ଚାଲିଛି, ଯେଉଁଠି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକ କରାଯାଉଛି ଏବଂ ସେନାର ମୁଖ୍ୟମାନଙ୍କ ଠାରୁ ଅପଡେଟ୍ ନେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କାରଣ ବର୍ତ୍ତମାନ ସୁରକ୍ଷାକୁ ନେଇ ଯେଉଁଭଳି ଭାବେ ସମସ୍ତେ ସଜାଗ ଅଛନ୍ତି, ସଚେତନ ଅଛନ୍ତି, ସେହି ଦୃଷ୍ଟିକୋଣରୁ ସମସ୍ତ ଟିକିନିକି ଖବର ନେଉଛନ୍ତି ରାଜନାଥ ସିଂ। ଏବଂ କୁହାଯାଉଛି ଯେ ଯେତେବେଳେ ଇଏ ଯୁଦ୍ଧରେ ଏକ ପ୍ରକାରର ବିରତି ଲାଗିସାରିଛି, ଏହାର ପରବର୍ତ୍ତୀ ସମୟରେ ଏକ ପ୍ରକାର ଶାନ୍ତି ଫେରିଛି। ଜାମ୍ମୁ କାଶ୍ମୀର କଥା କୁହନ୍ତୁ କିମ୍ବା ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଗା ରହିଥିଲା, ସ୍ଥାନ ରହିଥିଲା ବା ହଟସ୍ପଟ କହିପାରିବା, ସେହି ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ସ୍ଥିତି କିପରି ରହିଛି ତାକୁ ନେଇ ସମୀକ୍ଷା କରାଯାଉଛି। ଏହି ସମୀକ୍ଷା ବୈଠକରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଏ ସମୀକ୍ଷା ବୈଠକ କରାଯାଉଛି, ଯେଉଁଠି ସିଡିଏସ୍ ଉପସ୍ଥିତ ଅଛନ୍ତି, ସେନା ମୁଖ୍ୟ ଉପସ୍ଥିତ ଅଛନ୍ତି ଏବଂ ନାଭିର ମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ମୁଖ୍ୟମାନଙ୍କର ଉପସ୍ଥିତିରେ ଏହି ବୈଠକକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଟିକିନିକି ଅପଡେଟ୍ ନେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କିଭଳି ଭାବେ ବର୍ତ୍ତମାନ ସେଠାକାର ସ୍ଥିତି ରହିଛି, ସୁରକ୍ଷା ସ୍ଥିତିକୁ ଆହୁରି କିପରି ତ୍ୱରାନ୍ୱିତ କରାଯାଇପାରିବ ଏବଂ ସାଉଥ ବ୍ଲକରେ ଯେଉଁ ବୈଠକ ଚାଲୁଛି ତାକୁ ନେଇ ସମସ୍ତ ପ୍ରକାରର ଅପଡେଟ୍ ନିଆଯାଉଛି ଏବଂ ସୁରକ୍ଷାକୁ ଆହୁରି କିପରି ଆଗକୁ ବଢ଼ାଯାଇପାରିବ, କାରଣ ଶାନ୍ତି ଫେରିବା ପରେ ପରବର୍ତ୍ତୀ ସମୟରେ ଆଉ କୌଣସି ପ୍ରକାର ବିଶୃଙ୍ଖଳିତ ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଏବଂ ଏହାରି ସହ କହିପାରିବା ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟିକି ନିକି ଅପଡେଟ୍ ନେଉଛନ୍ତି ଏବଂ ସେନା ମୁଖ୍ୟଙ୍କ ପାଖରୁ ଯେଉଁଭଳି ଭାବେ ଅପଡେଟ୍ ନିଆଯାଉଛି ଏହାକୁ ନେଇ ସମୀକ୍ଷା କରାଯାଉଛି ଏବଂ ସ୍ଥିତିକୁ ଆଉ କିପରି ସୁଧାରା ଯାଇପାରିବ ତାକୁ ନେଇ ମଧ୍ୟ ଏ ବୈଠକ ଚାଲିଥିବା ଇଏ ଖବର ସାମ୍ନାକୁ ଆସୁଛି।